ପାଟିଟା ଗୋଟେ ରାକ୍ଷସ ପାଟି ଭଳିଆ ହେଇଛି, ସବୁ ଲାଗିଛି।
200 ଟଙ୍କା 20ଟା ଖଣ୍ଡେ ଥିବ।
ହେଁ?
20ଟା ଖଣ୍ଡେ ଥିବ ଅଧିକ।
ଚିଙ୍ଗୁଡ଼ି?
ହଁ।
ଏରା ସବୁ ବେକାର ମ, ଏରା ଖାଇବା କଥା ନୁହଁ। ଖାଲି ଏରା ପଇସା ଦେଇକି ଅଧିକା ଖାଇବୁ, ଏହା ସବୁ ଲସ୍। ଏହା ଅପେକ୍ଷା ଡାଲି, ଭାତ, ଆଳୁ ଚୋଖା, ଶାଗ ଭଜା, ବଡ଼ିଚୁରା, ଏଇଥିରେ ଯେତିକି ପଇସା ଖର୍ଚ୍ଚ କରାହେବ। ତା ମୁଣ୍ଡ ଫୁଣ୍ଡ ସଫା କରୁନୁ କି ଆଉ?
କ'ଣ ତା ମୁଣ୍ଡ ତ ନାହିଁ।
ଚିଙ୍ଗୁଡ଼ି କହୁଛନ୍ତି ମୁଣ୍ଡରେ ତାର ମଇଳା।
ମୁଣ୍ଡ ନାହିଁ ତ, ସେ ଛିଡ଼େଇ ଦେଇଛି ତମକୁ।
ହଁ, ସବୁ ସଫା କରିକି ଦେଇଛି ନା। ମୁଁ କହିଲି, ହୁଁ, ମୁଁ କହିଲି ଆଉ ଘରେ କିଏ ଯାଇକି ଏରା ଧନ୍ଦା କରିବ, ତମେ ମାଉସୀ ସଫା କରିଦିଅ।
ବୁଢ଼ୀଟା? ସେ ବୁଢ଼ାଟା ବରଫ ଦେଇ ଆଣିଥିଲା, 200 ଟଙ୍କା କହିଲା, ନେଇକି ପଳା।
ଏଇ ରୋହି?
ହଁ।
ହେଁ, ରୋହି ମାଛ। ଆଜି ଇଆଡ଼ୁ କିଛି ନଦୀ ମାଛ ଆସିଲାନି କି କିଛି?
ନାଇଁ ତ, କାହିଁ ଆସିଲାନି, ନହେଲେ ତ ରଖିଥାନ୍ତେ ଆଉ।
ଦେଖ, ଲୁଣ ହଳଦୀ କେମିତି ଗୋଳା ହେଉଛି ନାଇଁ ରେ ବାବା? ମୋ ବାବା ଏଥିରୁ ଖାଇବ ଆଜି, 4 ପିସ୍ ଖାଇବ ନା? ତୁ କେତେ ପିସ୍ ଖାଇବୁ?
ଚିଙ୍ଗୁଡ଼ିଟା ହେମିତିରେ ଭାଜିଦେଲେ ବି ଲାଲ। ହଁ, କିଛି ପକେଇ ନଥିବ। ଶାଗ ଭଜା ଚାଲିଛି, ଏଠି ଚିଙ୍ଗୁଡ଼ି ଭଜା ଚାଲିଛି।
ଭଗବାନ, ଶେଷରେ ପିଠା ଭିତରେ ବି ପିମ୍ପୁଡ଼ି। ନାଇଁ ନାଇଁ, କିଛି ଗୋଟେ କରିବାକୁ ପଡିବ ଆଉ, ନହେଲେ ପିମ୍ପୁଡ଼ି ଗୁଡା।
ଚାଲନ୍ତୁ ସାଙ୍ଗମାନେ, ଏବେ ତ 3ଟା 3:30 ହେଲାଣି, 4ଟା ବାଜିବ। ଆମେ ଆଜି ଟିକେ ମାର୍କେଟ ଯିବା ଆଉ ଛୁଆମାନଙ୍କ ପାଇଁ ଟିକେ ଚାଉଳ ବରା ବନେଇବି। ଚାଉଳ ବରା ଖାଇବେ ଆଜି। ଆଉ ବହୁତ ଗୁଡ଼ିଏ କାମ ଅଛି, କାମ ସାରିବି, ତାପରେ ମାର୍କେଟ ବାହାରିବା। କ'ଣ ସବୁ ମାର୍କେଟରୁ ଆଣୁଛି ଆଜି ଦେଖିବା। ତାପରେ ମାର୍କେଟରୁ ଆସି ସାରିଲେ ଚିଙ୍ଗୁଡ଼ି ତରକାରୀ, ଭାତ ବନେଇବି। ଆଜି ତ ଆସିବେ ଆମର କୁଣିଆ। ଚିଙ୍ଗୁଡ଼ି ତରକାରୀ, ଭାତ ଆଉ ଖଟା ଖଟା ଯାହା ଟିକେ ବନେଇବା, ଦେଖିବା କ'ଣ କେମିତି ବନାଉଛି। ଚାଲନ୍ତୁ, ଏବେ କାମ ସାରିଦେବା ଜଲ୍ଦି ଜଲ୍ଦି। ଚାଉଳ ବରା ହେବ ଆମର। ଏବେ ଚିନି ପକେଇଦେବା। ଦେଖନ୍ତୁ, ଚିନି, ଲୁଣ ଏବେ ହେଇଗଲା। ଦେଖନ୍ତୁ, ତେଲ ଢଳା ହେଲା। ଭଲ ଲାଗୁଛି। ଏଇଟା ପେଟେ ଖା, ଆଉ ମାର୍କେଟରେ କିଛି ନାହିଁ।
ଆଜି ମୁଣ୍ଡ ସଫା କରିଦେଇଥିଲି ଯେ ମୁଣ୍ଡଟା କେତେ ଜୋରେ ଜଟ ହେଇଯାଇଛି। ଆଉ ଏବେ ଟିକେ ମୁଣ୍ଡଟା କୁଣ୍ଡେଇଦେବା, ମାର୍କେଟ ଯିବା, ପରିବା ଟିକେ ଆଣିବା। ଦେଖନ୍ତୁ କେତେ ଚୁଟି ଉପୁଡ଼ିଲା। ଚାଲନ୍ତୁ ଯିବା ଏବେ ମାର୍କେଟ। ମାର୍କେଟରେ କ'ଣ ସବୁ ହେଉଛି ଦେଖିବା, କିଛି କିଛିଟା ଆଣିବା, ଯେଉଁଟା ଦରକାର ଆଣିବା, ଯେଉଁଟା ଦରକାର ନାହିଁ ଆଣିକି ଆସିବା ବୁଲାବୁଲି କରିକି। ଆଉ ଚାଲନ୍ତୁ ଯିବା, ଦେଖିବା ମାର୍କେଟରେ କ'ଣ ଆଜି ଅଛି। ଫୁଲକୋବି।
ଫୁଲକୋବି।
ଏଇଟା ଆସିଛି ପୋଇ ନାଡ଼ି।
ପୋଇ ନାଡ଼ି କମ ଆଲୋ ଶାଗୁ।
ଫୁଲକୋବି।
ମାମା, ଶାଗୁ, ଶାଗୁ।
ସିମେଇ ଆଣିଛି ତମ ପାଇଁ।
ଏନୁ କରିକି ଦେଇଦବୁ।
ସୋୟାବଡ଼ି।
ସୋୟାବଡ଼ି।
ଧନିଆ ପତ୍ର, ସାବୁନ, ଲଙ୍କା ମସଲା, କାନପୁରା କାଠି, ଲଙ୍କା।
ପିଙ୍କ କଲର, ପିଙ୍କ କଲର।
ଏଇଟା ହେଲା ମାଛ।
ମାଛ।
ଏଇଟା ହେଲା କଖାରୁ।
କଖାରୁ।
ଆଉ ଏଇଟା ହେଲା ବାଇଗଣ।
ବାଇଗଣ।
ଏଇଟା ହେଲା ଟମାଟୋ।
ଟମାଟୋ, ଟମାଟୋ, ଟିକ ଟମାଟୋ, ଟମାଟୋ, ଟମାଟୋ।
ଏତିକି ବନ୍ଦ। ଭଲ ଲାଗୁଛି ଜେଲି ପୁରା ବଢିଆ। ଆମର ଆଜି ହବ ପୋଇ ପତ୍ର ପିଠଉ।
କୋଉଟା ବାଉଁଶ ଶାଗ? ଏଟା ବାଉଁଶ ଶାଗ? ତୁ ବେଡ଼ାଟା କିରେ?
ଏଇଟା କଣ?
ଏଇଟା ପୋଇ ପତ୍ର ପିଠଉରେ। ପୋଇ ପତ୍ରଟା ହେଇଠି ବାହାରିଲା, ଦେଖେ ପୋଇ ପତ୍ର ତା ଭିତରୁ। ଏଟା ପୋଇ ପତ୍ର। ଭଲ ଲାଗୁଛି କିରେ ସୁସୁ? ବାহ, ତ ପୁରା ଏକ ନମ୍ବର। ଦେଖି କେନ୍ତା ଖାଇସୁ। ଆଗୋ ପଲ ପଲ ଖାଇସି। ଭଲ ଲାଗ୍ସି କାଇଁ ସୁସୁ? ବାବା, ତୁ ପ୍ୟାଣ୍ଟ ପିନ୍ଧିନୁ, ଏଇଠି ରହନା, ଭିଡ଼ିଓ ଠିକ ହବନି। ସୁସୁରେ, ଏଟା କି ମାଛ କିରେ ସୁସୁ?
ଚିଙ୍ଗୁଡ଼ି ମାଛ।
ପଖାଳ ଭାତ, ପଖାଳ ଭାତ, ଶାଗ ଭଜା, ପୋଇ ପତ୍ର ପିଠଉ, ଡିମ୍ବ, ଡିମ୍ବକୁ ମାଛ। ଏଇ ପିଲାଟା ଖାଇବ ଡିମ୍ବକୁ ମାଛ, ଏଇ ପିଲାଟା। ଆମେ ଖାଇବୁ ପଖାଳ ଭାତ ଆଉ ମାଛ ଭଜା।
ଏ ବାବା, ଦେଖ, ତାକୁ ଅଣ୍ଡା ଟେଷ୍ଟ ହଉଛି ବୋଲି ନିଜେ ଖାଇଦଉଛି ଆମକୁ।
ଆଜି ପଖାଳ ମାଡ଼, ଚିଙ୍ଗୁଡ଼ି ଭଜା, ମାଛ ଭଜା, ଧନିଆ ପତ୍ର, କଞ୍ଚା ଲଙ୍କା, ରସୁଣ ଦଳା, ଆଉ ପୋଇ ବରା, ପୋଇ ପତ୍ର ବରା ପରା, ସଜନା ଶାଗ ଭଜା, ଅଣ୍ଡା ଭଜା, ଚିଙ୍ଗୁଡ଼ି ଭଜା, ନାଇଁ ପୁରା ବହି ଉଡ଼ିବ।
ଦେଖନ୍ତୁ, ବର୍ଷା ହଉଛି କେତେ ଜୋରେ, ମେଘ ହଉଛି। ଦେଖନ୍ତୁ, ମୋ ମାମା ଝାଡ଼ୁ ଆଣିଛି, ବର୍ଷା।
ବର୍ଷା କେମିତି ହେଉଛି ଟିକେ ଟିକେ। ଏବେ ହେଇଯିବ ଗୋଟେ ପାଖାପାଖି ହେବ। ବହୁତ ଜୋର ବର୍ଷା ଦେଖନ୍ତୁ, ଭିଜିଗଲି। କାଠ ଫାଠ ସବୁ ରଖିକି ଭିଜିଗଲି। ଦେଖନ୍ତୁ ବର୍ଷା ହେଉଛି, ବଢ଼ିଆ ଲାଗୁଛି। କେଉଁଠି ପକେଇଛ ମାର୍ତୁଲ? କେଉଁଠି ପକେଇଛ? କହିବୁ ନା ପିଟିବି? କହିବୁ ନା ପିଟିବି? ତମକୁ ବାରମ୍ବାର କହିଥିଲି ମାର୍ତୁଲରେ ତମେ ଲାଗିବନି, କୌଣସି ଜିନିଷରେ ଲାଗିବନି, ମୁଁ ମନା କରିଥିଲି। କେଉଁଠି କ'ଣ ପକେଇଲେ ମୁଁ ଥୋଇଲେ କୌଣସି ଜିନିଷରେ ତମେ ହାତ ଲଗେଇବନି କହିଥିଲି। କୁଆଡ଼େ ନେଲ ମାର୍ତୁଲ?
ମୁଁ ଧରି ନଥିଲି।
କିଏ ଧରିଥିଲା ଆଉ? କିଏ ଧରିଥିଲା?
ଇଏ।
କେଉଁଠି ପକେଇଛୁ?
ମୁଁ ଧରି ନଥିଲି ତ।
କୁଆଡ଼େ ଗଲା ମାର୍ତୁଲ? କୁଆଡ଼େ ଗଲା ତୁ ଯଦି ଧରିନଥିଲୁ? କହ ମତେ, ମାର୍ତୁଲ କୁଆଡ଼େ ଗଲା?